ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 4 ତାରିଖ 2024 ମସିହା, ତୁଳା 19 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ସୋମବାର, ଅନୁରାଧା ନକ୍ଷତ୍ର, ବିଛା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 55 ମିନିଟ୍ ଠାରୁ 7 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଏବଂ 9 ଘଣ୍ଟା 6 ମିନିଟ୍ ଠାରୁ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ବାରିଷ୍ଠ କାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 19 ମିନିଟ୍ ଠାରୁ 8 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 12 ମିନିଟ୍ ଠାରୁ 3 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 4 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବିପଦର ବନ୍ଧୁ ହୋଇଥାନ୍ତି, ନମ୍ର ସ୍ୱଭାବଯୁକ୍ତ ହୋଇଥାନ୍ତି, ପରୋପକାରୀ ହୋଇଥାନ୍ତି, ପାଠପଢ଼ାରେ ଅଗ୍ରଣୀ ଲାଭ କରିଥାନ୍ତି, କୌତୁକିଆ ସ୍ୱଭାବଯୁକ୍ତ ହୋଇଥାନ୍ତି। ବହୁ କଷ୍ଟ ସତ୍ତ୍ୱେ ସାହାଯ୍ୟ କରିବାକୁ ସେମାନେ ବାହାରି ଆସିଥାନ୍ତି ବା ଆଗ୍ରହୀ ହୋଇଥାନ୍ତି। ଏ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କୌଣସି କାରଣରୁ ବନ୍ଧୁମାନେ ସାଙ୍ଗସାଥିମାନଙ୍କ ସହିତ କଳହ ସୃଷ୍ଟି ହୋଇପାରେ, ମାନ ମତାନ୍ତର ହୋଇପାରେ କିମ୍ବା ଗଣ୍ଡଗୋଳର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଏହା ସହିତ ଶତ୍ରୁମାନେ ପ୍ରବଳ ହେବେ, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେଇପାରନ୍ତି, ନିନ୍ଦା ଅପବାଦ ମିଳିପାରେ। ଏହା ସହିତ ବହୁତ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ, ମାନ ମତାନ୍ତର ଘଟିପାରେ। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ଦେଖାଯିବା ସହିତ ବିଶେଷ ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଆପଣଙ୍କ ହାତରୁ କୌଣସି ପଦବୀ ଚାଲିଯିବା ସହିତ ମାନ ମତାନ୍ତର ମଧ୍ୟ ଘଟିପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ମାନସିକ ଅଶାନ୍ତି ରହିବା, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିବା କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଚୋରି ହେବା କିମ୍ବା ଡକୁମେଣ୍ଟସ୍ ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ସହିପାରିବେ ନାହିଁ, ଈର୍ଷାଳୁ ହେବେ ଏବଂ ଆପଣଙ୍କ ସହିତ ବିଦ୍ରୋହ ମଧ୍ୟ କରିପାରନ୍ତି। କୌଣସି କାରଣରୁ ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଘଟିପାରେ। ଏବେ ଆମେ ଦେଖିବା ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ, ଦୀର୍ଘ ଦିନର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବେ, କୌଣସି ପଦବୀ ପ୍ରାପ୍ତ ହୋଇପାରେ, ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବା ସହିତ ବିଶେଷ ଭାବରେ ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ସମ୍ମାନଶାଳୀ ହେବେ, ବିତ୍ତଶାଳୀ ହେବେ, ଅଚାନକ ଅର୍ଥପ୍ରାପ୍ତି ହେବା, କର୍ମକ୍ଷେତ୍ରରେ ଡେଭଲପ୍ କରିବା, ପ୍ରମୋସନ୍ ଘଟିବା କିମ୍ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବାର ସମ୍ଭାବନା ରହିଛି। ଏହା ସହିତ ଆଜିର ଦିନଟି ଆପଣ ଧାର୍ମିକ କାର୍ଯ୍ୟରେ ଅତିବାହିତ କରିପାରିବେ କିମ୍ବା ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ, ମାନ ମତାନ୍ତର ରହିବ ନାହିଁ, ଶତ୍ରୁମାନେ ପରାଜିତ ହେବେ ଏବଂ ଆପଣଙ୍କୁ କୌଣସି ଅଫର ମିଳିବା ସହିତ ରାଜନୀତିରେ ଆପଣ ବହୁତ ଉପରକୁ ଉଠିପାରିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ଲାଭବାନ ହୋଇପାରନ୍ତି। ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ରହିବ ନାହିଁ। କୌଣସି କାରଣରୁ ଆପଣ ଚିନ୍ତିତ ରହିବେ, ବ୍ୟତିବ୍ୟସ୍ତ ଲାଗିବ। ଆପଣଙ୍କୁ କୌଣସି ଶତ୍ରୁମାନେ ଧମକ ଦେଇପାରନ୍ତି, ଛୋଟକାଟିଆ ଦୁର୍ଘଟଣା ଘଟିଯାଇପାରେ, କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବଙ୍କ ସଙ୍ଗେ ସୁସମ୍ପର୍କ ରହିବ ନାହିଁ, ମାନ ମତାନ୍ତର ଘଟିବ, କୌଣସି କେସ୍ରେ ଆପଣ ଫସି ଯାଇପାରନ୍ତି, ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ କିମ୍ବା ଆପଣ କର୍ମକ୍ଷେତ୍ରରେ ବହୁତ ଟେନସନ୍ ରହିବା ସହିତ ଶତ୍ରୁମାନେ ଆପଣଙ୍କୁ ଭୟଭୀତ ମଧ୍ୟ କରିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ହାତକୁ ଆସୁଥିବା ଦ୍ରବ୍ୟ ବା ଆସୁଥିବା କାର୍ଯ୍ୟ ଅଟକି ଯିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବା, କରଜଗ୍ରସ୍ତ ହେବା, ମାନସିକ ସ୍ଥିତି ବିଗିଡ଼ିଯିବା, ଚିଡ଼ଚିଡ଼ା ସ୍ୱଭାବ ରହିବା ଏବଂ ଶତ୍ରୁମାନେ ପ୍ରବଳ ହେବା ସହିତ ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଘଟିବାର ସମ୍ଭାବନା ରହିଛି। ଏହା ସହିତ କାହାକୁ ଅର୍ଥ ଦେଇଛନ୍ତି ବା କାହାଠାରୁ ସାହାଯ୍ୟ ନେବାକୁ ଚାହୁଁଛନ୍ତି, ସେ ମଧ୍ୟ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ କାତ୍ୟାୟନ୍ୟై ଚ ବିଦ୍ମହେ କନ୍ୟାକୁମାରୀ ଚ ଧୀମହି ତନ୍ମ ଦୁର୍ଗା ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ, ଧନ ସନ୍ତାନ ବୃଦ୍ଧି କରିବ। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଅଫର ମିଳିପାରେ। ରାଜନୀତି କ୍ଷେତ୍ରରେ ଆପଣ ବହୁତ ସଫଳତା ହାସଲ କରିପାରନ୍ତି ତଥା କୂଟନୈତିକ କ୍ଷେତ୍ରରେ ମଧ୍ୟ ଆପଣ ବିଶେଷ ଭାବରେ ପରିଚିତ ହେବାର ସମ୍ଭାବନା ରହିଛି। ଅର୍ଥପ୍ରାପ୍ତି ସାଙ୍ଗକୁ ସମ୍ମାନ ପ୍ରାପ୍ତି ହେଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସଫଳତା ଲାଭ କରିବେ, ମାନସିକ ସ୍ଥିତି ମଜବୁତ ରହିବ, ବନ୍ଧୁ ଦର୍ଶନ ହେବା, ପିଲାମାନେ ପାଠପଢ଼ା କ୍ଷେତ୍ରରେ ବହୁତ ଆଗେଇ ଯିବା ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଶାରୀରିକ ସୁସ୍ଥତା ମଧ୍ୟ ରହିପାରିବ। ଅଚାନକ ଆପଣଙ୍କୁ ଅର୍ଥପ୍ରାପ୍ତି ହେବା ସହିତ କୌଣସି ଦ୍ରବ୍ୟ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ସକ୍ସେସ୍ ଲାଭ କରିବେ, ଆପଣଙ୍କୁ ଅଫର୍ ମିଳିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ଘଟିପାରେ। ଏହା ସହିତ ଶାରୀରିକ ସୁସ୍ଥତା ରହିବା, ପରିବାର ବର୍ଗରେ ସୁଖ ଶାନ୍ତି ରହିବା ଏବଂ ଆପଣଙ୍କୁ କୌଣସି ଅଫର୍ ମିଳିବା ସହିତ ସୁବର୍ଣ୍ଣାଦି ଦ୍ରବ୍ୟ ମଧ୍ୟ ଆପଣ କ୍ରୟ କରିପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିଛନ୍ତି, ଘର ଦ୍ୱାର କ୍ରୟ କରିଛନ୍ତି, ଜମିବାଡ଼ି କ୍ରୟ କରିଛନ୍ତି। ମନେ ରଖନ୍ତୁ, ଲିଟିଗେସନ୍ ରହିବ, ମନବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବ ନାହିଁ, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କେହି ଆପଣଙ୍କୁ ଗାଳିମନ୍ଦ କରିବା ଏବଂ କେସ୍ ବାସରେ ଫସିଯିବା ସହିତ ଜମିବାଡ଼ି ମାମଲାରେ ମଧ୍ୟ ଫସିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ କେହି ଠକି ଦେଇପାରେ ବା ଧୋକା ମଧ୍ୟ କରିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, ଦ୍ରବ୍ୟ ଚୋରି ହେବା, ଆପଣଙ୍କ ହାତରୁ ଅର୍ଥ ଚାଲିଯିବା ବା ପଦବୀ ଚାଲିଯିବା ସହିତ ରାଜନୀତି କ୍ଷେତ୍ରରେ ଆପଣ ତଳକୁ ଆସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ନିନ୍ଦା ଅପବାଦ ଆପଣଙ୍କୁ ମିଳିପାରେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଅର୍ଥହାନି ହେବା, ଯଦି ଆପଣ ସେୟାର ମାର୍କେଟରେ ପଇସା କଟାଇଛନ୍ତି ଲସ୍ ହେବା, କେହି ଆପଣଙ୍କୁ ହଇରାଣ କରିଦେବା, ପରିବାର ବର୍ଗରେ ସୁଖ ଶାନ୍ତି ନ ରହିବା କିମ୍ବା ଆପଣ କୌଣସି କେସ୍ ବାସରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି ସାଙ୍ଗକୁ ଆପଣଙ୍କ ହାତରୁ ଦ୍ରବ୍ୟ ଚାଲିଯିବା କିମ୍ବା ଆପଣ ଡିଲ୍ କରିଛନ୍ତି ସେଗୁଡ଼ିକ ମଧ୍ୟ ହଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପ୍ରତି ଧ୍ୟାନ ଦେବେ। ଏବେ ଆମେ ଦେଖିବା ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହ ଭୀଷଣ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ, ଅର୍ଥପ୍ରାପ୍ତି ହେବା, ସଫଳତା ପ୍ରାପ୍ତି ହେବା, ରାଜନୀତି କ୍ଷେତ୍ରରେ ବହୁତ ଉପରକୁ ଉଠିବା ସହିତ ଶାରୀରିକ ସୁସ୍ଥତା ମଧ୍ୟ ରହିପାରିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଲିଟିଗେସନ୍ କିଛି ଅଛି, କେସ୍ ବାସ ରହିଛି, ମାନ ମତାନ୍ତ ରହିଛି, ତାହା ଦୂରୀଭୂତ ହେବା ସହିତ ଆପଣଙ୍କୁ କୌଣସି ଅଫର୍ ମିଳିବା, ସମ୍ମାନିତ ହେବା ଏବଂ କୂଟନୀତି କ୍ଷେତ୍ରରେ ବା କୂଟନୀତି ସ୍ତରରେ ଆପଣ ବହୁତ ଉପରକୁ ଉଠିପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ିବୁଛନ୍ତି, ଖେଳାଖେଳି କରୁଛନ୍ତି, ଏକ୍ସଟ୍ରା କରିକୁଲାର ନାଚ ଗୀତ ଅଭିନୟ କରିବା କରୁଛନ୍ତି, ଦେଖିବେ ବହୁତ ସଫଳତା ହାସଲ କରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବେ, ସମ୍ମାନିତ ହେବେ। ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା କରିବା ସହିତ ଅର୍ଥର ଅଭାବ ଆପଣଙ୍କର ରହିବ ନାହିଁ। ଏବେ ଆମେ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲକ୍ଷ୍ମୀ ନାରାୟଣ ଭ୍ୟାଙ୍ଗ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ସଦାବେଳେ ଦକ୍ଷିଣ ଏବଂ ପଶ୍ଚିମ ମୁଖ ଏଇ ଘରେ ବସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ସଦାବେଳେ, ତାହେଲେ ଜାଣନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟହାନି ଘଟିବ ବା ଦେହ ଖରାପ ରହିବ, ଅଧିକ ଖର୍ଚ୍ଚାନ୍ତ ହେବେ ଏବଂ ମାନସିକ ଦୁଶ୍ଚିନ୍ତା ରହିବା ସହିତ ସଦାବେଳେ ଆପଣ ଶାରୀରିକ ଅସୁସ୍ଥତା ଭୋଗ କରିବେ। ତେଣୁ ଆପଣ ଯେତେବେଳେ ବି ଘରେ ବସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଅଧିକାଂଶ ସମୟ ଦକ୍ଷିଣ ପୂର୍ବ ପଶ୍ଚିମ ମୁହଁ କରି କଥାବାର୍ତ୍ତା ହୁଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ମନ ଭିତରେ ଦ୍ୱନ୍ଦ୍ୱ ଉପୁଜିବା, ମନ ଭିତରେ ଭୟ ଉପୁଜିବା, ଅଧିକ ଖର୍ଚ୍ଚାନ୍ତ ହେବା, କାହାରି ସହିତ କୋଅପରେସନ୍ ଠିକ୍ ନ ରହିବା, ଝଗଡ଼ା ଲାଗିବା ସହିତ ବିଶେଷ ଭାବରେ ଆପଣ ଖର୍ଚ୍ଚାନ୍ତ ହେବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଡେଭଲପ୍ କରିବେ ନାହିଁ, ଅଯଥା ଖର୍ଚ୍ଚାନ୍ତ ହେବା, ଅଯଥା ଟେନସନ୍ ରହିବା, ମୁଣ୍ଡ ଭିତରେ ନେଗେଟିଭ୍ ଥଟ୍ସ ଆସିବା ସହିତ କେହି ଆପଣଙ୍କୁ ଠକି ଦେଇପାରେ, ଧୋକାଧାରୀ କରିପାରେ, ଆପଣଙ୍କର କୌଣସି ଦ୍ରବ୍ୟ ହଡ଼ପ କରି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ହଇରାଣ ହେବେ, ଅଧିକ ଖର୍ଚ୍ଚାନ୍ତ ହେବେ। ଯଦି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ଲସ୍ ହେଇପାରେ। ଏହା ସହିତ ଘରୋଇ କୁଟୀର ଶିଳ୍ପ ଯଦି କରୁଛନ୍ତି, ଦେଖିବେ ବହୁତ ଟେନସନ୍ ରହିବା, ଅର୍ଥହାନି ଘଟିବା ଏବଂ ଆପଣ କେହି ଗାଳିମନ୍ଦ କରିବା ସହିତ କାହାରି ସହିତ ସୁସମ୍ପର୍କ ନ ରହିପାରେ। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ହେବ। କୌଣସି କାର୍ଯ୍ୟରେ ଲାଗୁଛନ୍ତି ସେଥିରେ ବିଜୟ ଲାଭ କରିବେ। କେସ୍ ବାସ ମାଲି ମୋକଦ୍ଦମା ଅଛି ସେଥିରେ ମଧ୍ୟ ବିଜୟ ଲାଭ କରିବେ। ବନ୍ଧୁ ଦର୍ଶନ ହେବା, ଶାରୀରିକ ସୁସ୍ଥତା ରହିବା ଏବଂ ସମସ୍ତଙ୍କ ସହିତ କୋଅପରେସନ୍ ରଖିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି କରିବା ସହିତ ଆପଣଙ୍କୁ କୌଣସି ଅଫର୍ ମିଳିବା କିମ୍ବା ଆପଣଙ୍କର ମାନସିକ ସ୍ଥିତି ମଜବୁତ ହେବା ସହିତ ଯଦି କେସ୍ ବାସ ରହିଛି ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ବହୁତ ଉପରକୁ ଉଠିବେ। କୂଟନୀତି ମଧ୍ୟ କରୁଛନ୍ତି ସେଥିରେ ଜନସମ୍ପର୍କ ବଢ଼ିବ ଏବଂ ଆପଣଙ୍କୁ କୌଣସି ଅଫର୍ ମିଳିବା ସହିତ ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ଲାଭବାନ ହେବେ ଏବଂ ଆପଣ କୌଣସି ପଦବୀ ପ୍ରାପ୍ତ ହେବା ସହିତ ଅର୍ଥ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସଙ୍କଟ ମୋଚନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ଟେନସନ୍ ରହିବ, ବିଶେଷ ଭାବରେ ଅଧିକ ଖର୍ଚ୍ଚାନ୍ତ ହେବେ, କାହାର ସହିତ ସୁସମ୍ପର୍କ ରହିବ ନାହିଁ, କାହା ନା କାହା ସହିତ ଗଣ୍ଡଗୋଳ ହେବା ଏବଂ ଅର୍ଥକୁ କେନ୍ଦ୍ର କରି ଗଣ୍ଡଗୋଳ ହେବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣଙ୍କୁ କୌଣସି ଅଫର୍ ମିଳିବାର ଅଛି ତାହା ଦୂରୀଭୂତ ହେବ। କଣ୍ଟ୍ରାକ୍ଟ କରୁଛନ୍ତି ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ଅଛି, ପଦବୀ ପ୍ରାପ୍ତ ହେବାର ଅଛି, ସେଗୁଡ଼ିକ ମଧ୍ୟ ଦୂରୀଭୂତ ହୋଇପାରେ। ଫସଲ ଫାଟି ଯାଇପାରେ, ଆପଣଙ୍କୁ ଅର୍ଥ ଖର୍ଚ୍ଚାନ୍ତ ହେବେ, ମାନସିକ ଯନ୍ତ୍ରଣା ମିଳିବ, ଶତ୍ରୁମାନେ ପ୍ରବଳ ହେବେ ଏବଂ ଆପଣଙ୍କୁ ଫସେଇ ଦେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଧିକ ଖର୍ଚ୍ଚାନ୍ତ ହେବା, ଶତ୍ରୁ ପ୍ରବଳ ହେବା, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେବା ସହିତ ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ମଧ୍ୟ ବିଫଳତା ଲାଭ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଦାଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ମରୁଦ୍ର ତନ୍ମୋ ରାମ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ, ଐଶ୍ୱର୍ଯ୍ୟବାନ ହେବେ, ଅର୍ଥପ୍ରାପ୍ତ ହେବା, ସମ୍ମାନ ପ୍ରାପ୍ତ ହେବା, ପଦବୀ ପ୍ରାପ୍ତ ହେବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ଆପଣ ରକ୍ଷା କରିପାରନ୍ତି, ମାନ ମତାନ୍ତର ରହିବ ନାହିଁ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ, କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ଉପରିସ୍ଥ ଅଫିସରମାନଙ୍କ ଦ୍ୱାରା ଆପଣ ପ୍ରଶଂସିତ ହୋଇପାରିବେ ଏବଂ ଅଫର ମିଳିବା, କୌଣସି କାର୍ଯ୍ୟରେ ହାତ ଦେଇଛନ୍ତି ତାହା ନ ହେବା ଯାଏଁ ଆପଣ ଶାନ୍ତିରେ ରହିପାରିବେ ନାହିଁ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କୁ ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି, ଯଦି ବ୍ୟବସାୟ କରୁଛନ୍ତି ଅର୍ଥପ୍ରାପ୍ତି ହେବା ସହିତ ମାନସିକ ସ୍ଥିତି ମଜବୁତ ରହିପାରିବ। ଏବେ ଆମେ ଦେଖିବା ମକର ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ମଘା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ଅଯଥା ନିନ୍ଦିତ ହେବା, ବ୍ଲେମ୍ ହେବା, ଶାରୀରିକ ଅସୁସ୍ଥତା ରହିବା, ଅର୍ଥର ଅଭାବ ରହିବା ସହିତ ସମ୍ମାନ ହାନି ହେବାର ସମ୍ଭାବନା ରହିଛି। ଘର ଭିତରେ ବହୁତ ଟେନସନ୍ ରହିବା କିମ୍ବା ଆପଣଙ୍କୁ ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ଚୋରି ହୋଇପାରେ, ହଜିଯାଇପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ମାନସିକ ଅଶାନ୍ତି ଭିତରେ ଦିନ ଅତିବାହିତ କରିବେ ଏବଂ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିପାରିବେ ନାହିଁ। ଏହା ସହିତ ଆପଣଙ୍କୁ ଅର୍ଥ ଖର୍ଚ୍ଚାନ୍ତ ହେବା କିମ୍ବା କୌଣସି କାରଣରୁ ଆପଣ ନିନ୍ଦିତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ। କୌଣସି କାର୍ଯ୍ୟରେ ଯାଉଛନ୍ତି ବିଜୟ ଲାଭ କରିବେ। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଅଫର ମିଳିପାରେ ଏବଂ ଭାଇ ବନ୍ଧୁ କୁଟୁମ୍ବ ପାଖ ପଡ଼ୋଶୀଙ୍କ ସହିତ ସୁସମ୍ପର୍କର ମଧ୍ୟ ରକ୍ଷା କରିପାରନ୍ତି। ଏହାଛଡ଼ା ଆପଣଙ୍କୁ ଅର୍ଥପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ ମାନସିକ ସ୍ଥିତି ମଜବୁତ ରହିବାର ସମ୍ଭାବନା ଅଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିବେ, ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ। ଧର୍ମ ଚର୍ଚ୍ଚା କରିବା, ଗୁରୁଜନମାନଙ୍କର ଆଶୀର୍ବାଦ ରହିବା, ପିଲାମାନେ ଭଲ ପାଠ ପଢ଼ିବା ସହିତ ଅର୍ଥ ପ୍ରାପ୍ତି ହେବ ଏବଂ ସମ୍ମାନ ପ୍ରାପ୍ତି ମଧ୍ୟ ହେଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କୌଣସି କାର୍ଯ୍ୟକୁ ହାତକୁ ନେଇଛନ୍ତି ସେଥିରେ ବିଜୟ ଲାଭ କରିବେ, ମାନସିକ ଶାନ୍ତି ମିଳିବ। ଦୀର୍ଘ ଦିନର କୌଣସି କାର୍ଯ୍ୟ ପେଣ୍ଡିଂ ରହିଛି ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିପାରିବେ। ଏହା ସହିତ ଶାରୀରିକ ସୁସ୍ଥତା ରହିବା, ମାନସିକ ସ୍ଥିରତା ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁମାନେ, ସାଙ୍ଗସାଥିମାନେ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇ ପାରନ୍ତି। ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ନୀଚ ବୁଦ୍ଧି ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଦଶମାଧିପତି ନୀଚରେ ଥାଆନ୍ତି ଏବଂ ଚନ୍ଦ୍ର ବା ତାହାର ଶତ୍ରୁଗ୍ରହ ଦ୍ୱାରା ଦୃଷ୍ଟ ହେଉଥାନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ନୀଚ ବୁଦ୍ଧିଯୁକ୍ତ ହୁଅନ୍ତି ବା ନୀଚ କର୍ମ କରି ସଦାସର୍ବଦା ବ୍ଲେମ୍ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।